ଆଜି ସନ୍ଧ୍ୟାର ପ୍ରଥମ ଖବର ରହିଛି, ପ୍ରତି ମାସରେ ଲୋକମାନଙ୍କ ଆକାଉଣ୍ଟକୁ 5000 ଟଙ୍କା ସ୍ଥାନାନ୍ତର କରିବେ କେନ୍ଦ୍ର ସରକାର। ଶୀଘ୍ର ଉଠାନ୍ତୁ ଏହି ଯୋଜନାର ଲାଭ। ଦେଶରେ ସମସ୍ତ ବିଭାଗ ପାଇଁ କେନ୍ଦ୍ର ସରକାର ଅନେକ ସ୍ୱତନ୍ତ୍ର ଯୋଜନା ଚଲାଉଛନ୍ତି। ଯଦି ଆପଣମାନେ ସରକାରଙ୍କର ଏହିପରି ଏକ ଏହି ଯୋଜନା ବିଷୟରେ କହିବାକୁ ଯାଉଛୁ, ଆପଣ ମାସକୁ 5000 ଟଙ୍କା ପାଇବେ। ଯଦି ଆପଣ ବିବାହିତ, ତେବେ ଆପଣଙ୍କ ଦ୍ୱିଗୁଣ ମଧ୍ୟ, ଅର୍ଥାତ୍ ଆପଣଙ୍କ 10,000 ଟଙ୍କା ପାଇବେ ବୋଲି ସୂଚନା ମିଳୁଛି। ତେବେ ଏହି ଯୋଜନା ନାମ ରଖାଯାଇଛି ଅଟଳ ପେନ୍ସନ୍ ଯୋଜନା, ଯାହା ମାସକୁ 200 ଟଙ୍କା ରଖି ଆପଣମାନେ 10,000 ଟଙ୍କା ପାଇପାରିବେ ପ୍ରତି ମାସରେ। ପରବର୍ତ୍ତୀ ଖବରଟି ଆସିଲା, ଆଜିଠୁ 15ରୁ 18 ବର୍ଷ ପିଲାଙ୍କୁ ଟୀକା। ସୂଚନା ଅନୁସାରେ ଦେଶରେ 15ରୁ 18 ବୟସ କିଶୋର ଏବେ କିଶୋରୀଙ୍କୁ ଆଜି ସୋମବାର ଠାରୁ କରୋନା ଟୀକା ଦିଆଯିବ। ପରବର୍ତ୍ତୀ ଖବରଟି ଆସିଲା, ପୁରୀ ପର୍ଯ୍ୟଟକ ବାଣ୍ଟିଦେଲେ ଓମିକ୍ରନ୍। ସଂକ୍ରମିତ ହୋଇ ପଶ୍ଚିମବଙ୍ଗ ଫେରିଗଲା ଅନ୍ୟ ତିନି ହୋଟେଲ କର୍ମଚାରୀଙ୍କ ଓମିକ୍ରନ୍ ଚିହ୍ନଟ ହେଲେ। ସୂଚନା ଅନୁସାରେ ପୁରୀ ଜିଲ୍ଲାରେ ଓମିକ୍ରନ୍ ବ୍ୟାପି ଲାଗିଛି। ଦୁଇ ଦଫାରେ ନମୁନାରେ ପରୀକ୍ଷା ପାଇଁ ଯାଇଥିବା ଚାରିଜଣଙ୍କ ଓମିକ୍ରନ୍ ଭୂତାଣୁ ସଂକ୍ରମଣ ରିପୋର୍ଟ ଆସିଛି। ଗତ ସପ୍ତାହରେ କଲିକତାରୁ ଏକ ପର୍ଯ୍ୟଟକ ପରିବାର ପୁରୀ ବୁଲି ଆସିଥିଲେ। ବେଳାଭୂମିକୁ ନେଇ ମାର୍ଗଶିର ଏକ ହୋଟେଲରେ ରହିଥିବାର ଏହା ସୂଚନା ମିଳୁଛି। ପରବର୍ତ୍ତୀ ଖବର ଆସିଲା, ପୁନର୍ବାର ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ, 5 ସୁଦ୍ଧା ସରିବ ସୀମା ନିର୍ଦ୍ଧାରିତ। ସୂଚନା ଅନୁସାରେ ପୁନର୍ବାର ପାଇଁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ୱାର୍ଡ ଏବଂ ସୀମା ପୁନଃ ନିର୍ଦ୍ଧାରିତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ମ୍ୟୁନିସିପାଲିଟି କମିଶନର ଓ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ପୌର ପ୍ରଶାସନ ନିର୍ଦ୍ଦେଶକ। ଚିଠିରେ ଲେଖାଯାଇଛି ଯେ 2011 ଜନଗଣନା ଅନୁଯାୟୀ ସୀମା ପୁନର୍ବାର ହେବ। ପରବର୍ତ୍ତୀ ଖବର ଆସିଲା, ବଡ଼ ଖବର, କାଲିଠୁ ଖୋଲିବନି ପ୍ରାଥମିକ ସ୍କୁଲ। ସୂଚନା ଅନୁସାରେ ଉପରମୁହାଁ ହେଉଛି କରୋନା ସଂକ୍ରମଣ, କାୟା ମେଲାଇ ଦେଇଛି। କରୋନାକୁ ନେଇ ଏବେ ନୂଆ ଭାରିଆଣ୍ଟରେ ଦିନକୁ ଦିନ କରୋନା ଆକ୍ରାନ୍ତ ଭାରିଆଣ୍ଟ ଦୃଢ଼ ଗତିରେ ବ୍ୟାପୁଥିବାରୁ ଦେଶମାନଙ୍କ ଛନକା ପଶିଛି। କିପରି ଓମିକ୍ରନ୍ର ମୁକାବିଲା କରିବେ, ଏଥିପାଇଁ ବିଭିନ୍ନ ସରକାରଙ୍କ ପକ୍ଷରୁ ନେଇଛନ୍ତି ନିଷ୍ପତ୍ତି। ତଥାପି ସବୁ କଟକଣାକୁ ଭେଟି କରି ଓମିକ୍ରନ୍ ଦୃଢ଼ ଗତିରେ କାରବାର ଚାଲିଛି।